ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରେଇ ଥାନା କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଗୋପନରେ ପ୍ରେମୀ ଯୁଗଳଙ୍କର ନିଆରା ଢଙ୍ଗରେ, ନିଆରା ରୂପରେ ଆଉ ବିନା ବାଜା ବାଣ ରୋଷଣୀରେ ବାହାଘର। ଦୀର୍ଘ ଏକ ମାସ ଫେରାର ଥିବା ଦୁଇ ପ୍ରେମୀ ଯୁଗଳ ସୁନୀଲ ମଲ୍ଲିକ ଏବଂ ସୁଶ୍ରୀ ସଙ୍ଗୀତା ସାହୁ ହଠାତ୍ ପୂର୍ବାହ୍ନ 11 ଘଟିକା ସମୟରେ କାହାକୁ କିଛି ନ କହି ନ ଜଣାଇ ନିକିରାଇ ଥାନା ପରିସରରେ ପହଞ୍ଚିଥିଲେ। ଆଉ ପ୍ରେମିକା ମଧ୍ୟ ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସ୍ୱାଇଁଙ୍କ ଆଗରେ ସଫା ସଫା କହିଥିଲେ ଯେ ମୋ ବାପା ମା ଆମେ ଦୁଇ ଜଣଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି, ସେସବୁ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଆଉ ମିଥ୍ୟା ମଧ୍ୟ ଅଟେ। ମୋ ସ୍ୱାମୀ ସୁନୀଲ ମୋତେ ଘରୁ ଅପହରଣ କରି ନେଇଥିଲେ, ବରଂ ମୁଁ ମୋ ସ୍ୱାମୀ ବା ପ୍ରେମିକ ସୁନୀଲ ସାଙ୍ଗରେ ସ୍ୱଇଚ୍ଛାରେ ଘରକୁ ଯାଇଥିଲି। ତେବେ 2020 ମସିହାରୁ ଭଲ ପାଇବା ଏବଂ ପ୍ରେମ କରିବା ପରେ ଲୁଚିକି ଆମେ ଦୁହେଁ ମନ୍ଦିର ଏବଂ କୋର୍ଟରେ ମ୍ୟାରେଜ୍ କରିଥିଲୁ। ପରେ ଘରେ ସବୁ ସତ କଥା ଆମେ ଦୁହେଁ ମିଶିକି କହିଥିଲୁ। ମୋର ସ୍ୱାମୀ ଦଳିତ ଜାତିର ହୋଇଥିବାରୁ ଜାତିଆଣ ଭେଦଭାବକୁ ନେଇ ଆମ ଘରେ ଆମ ଦୁଇ ଜଣଙ୍କ ବିବାହ ଏବଂ ପ୍ରେମକୁ ପରିବାର ଲୋକ ସ୍ୱୀକୃତି ନ ଦେବାରୁ ଆମେ ଦୁହେଁ ଲୁଚି ଘରୁ ପଳାଇଥିଲୁ ଏବଂ ମୁଁ ଏବେ ମୋ ସ୍ୱାମୀ ସୁନୀଲ ସହିତ ବହୁତ ଖୁସି ଆଉ ଆନନ୍ଦରେ ରହୁଛି ଆଉ ଜୀବନ ସାର ତାଙ୍କ ସାଙ୍ଗରେ ହିଁ ରହିବି। ତାଙ୍କ ହାତ ଧରିଛି ମାନେ କେବେ ବି ତାଙ୍କର ହାତ ଛାଡ଼ିବିନି। ଏମିତି ଥାନା ପରିସରରେ ଏକ ଭାବବିହ୍ୱଳ ପରିସ୍ଥିତି ମଧ୍ୟରେ ପୋଲିସ ବାବୁଙ୍କର ପ୍ରେମିକା ସୁଶ୍ରୀ ସଙ୍ଗୀତା କହୁଥିବା ଦେଖିବାକୁ ମିଳିଥିଲା। ଏପରି କହିବା ପରେ ଉଭୟ ପରିବାର ସଦସ୍ୟ ବା ଲୋକଙ୍କୁ ନିକିରାଇ ଥାନା ଅଧିକାରୀ ତୁରନ୍ତ ଖବର ଦେଇ ଡକାଇବା ପରେ ପୋଲିସ ପରିବାର ସଦସ୍ୟ ଏବଂ ଉପସ୍ଥିତିରେ ତିନି ଜଣ ଭଦ୍ରବ୍ୟକ୍ତି ଦେବେନ୍ଦ୍ର ନାୟକ, ମୃତ୍ୟୁଞ୍ଜୟ ସାହୁ ଏବଂ ପ୍ରକାଶ ନାୟକଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କ ସମ୍ମୁଖରେ ହିଁ ହାତ କାଟି ଲେଖିଦେଇଥିଲେ ପ୍ରେମିକା ପାଳକଣା ଗାଁରେ କ୍ଷେତ୍ରବାସୀ ସାହୁଙ୍କ ବଡ଼ ଝିଅ ସୁଶ୍ରୀ ସଙ୍ଗୀତା ସାହୁ। ଏବଂ ଶେଷରେ ସର୍ବସମ୍ମୁଖରେ ଥାନା ଆଗରେ ବିନା ବାଣ ବାଜା ରୋଷଣୀରେ କେବଳ ମାଳ ଅଦଳ ବଦଳରେ ସମ୍ପୂର୍ଣ୍ଣ ହୋଇଥିଲା ବିବାହ କାର୍ଯ୍ୟ। ଆଉ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ସାଙ୍ଗରେ ଘରକୁ ଆନନ୍ଦ ମନରେ ନେଇଯାଇଥିଲେ ପାଳକଣା ଗ୍ରାମର ବସନ୍ତ ମଲ୍ଲିକ ଆଉ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଲ୍ଲିକ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ଯେ କେମିତି ଥିଲା ଆଜିର ଥାନା ସମ୍ମୁଖରେ ଏ ନିଆରା ବାହାଘରର ଦୃଶ୍ୟ ଏବଂ ପୁଅର ଏପରି ବାହାଘରକୁ ନେଇ କେତେ ଖୁସି ଅଛନ୍ତି ଉଭୟ ବାପା ମା ବସନ୍ତ ଆଉ ଅନ୍ନପୂର୍ଣ୍ଣା।
ପୁଅ 20-25 ଦିନ ହେଲା ନିଖୋଜ ଥିଲା। ଏବେ ଆସି ଥାନାରେ ପହଞ୍ଚିଲେ। ଥାନାରେ ପୁଅ ବୋଉର ବାହାର କରିକି ପୁଅ ବୋଉକୁ ଘରକୁ ନେଇକି ଯାଉଛି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ମୋ ପୁଅ ମିଳୁନଥିଲା ଏଠି 20-25 ଦିନ ହେଲାଣି, ଆଜି ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସେ କିନ୍ତୁ ବାଧ୍ୟ କରିଛି, ପଇସା ପତ୍ର କିଛି ଆବଶ୍ୟକ ନାହିଁ, ମୁଁ ରହିଛି, ମୁଁ ଯିବି। ଏବଂ ଗତ ମାସ 19 ତାରିଖରେ ସିଏ ଚାନ୍ଦୋଳ କଲେଜ ବାହାନା କରି ଘରକୁ ଯାଇଛି ଝିଅ। ଝିଅ ଯାଇସାରିଲା ପରେ ଚାନ୍ଦୋଳରୁ କଲେଜ ପାଖରୁ ପୁଅକୁ ଫୋନ୍ କରିଛି, ପୁଅ ପହଞ୍ଚି ଉଭୟ ସମସ୍ତ କ୍ରମେ ଯାଇଛନ୍ତି। ଝିଅ ବାଧ୍ୟ କରିବା ପୁଅ ସହିତ, ପୁଅ ଯାଇଛି ତା ସହିତ ଏବଂ ଚିନ୍ତା କରୁଥିଲେ ଆପୋଷ ସମାଧାନ ହେଇଯାଉ, ପୁଅ ଝିଅ ରାଜି ଅଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକେ ଅରାଜି ହେବାରୁ ସେ ଥାନାରେ ପୁଅ ନାଁରେ ମିସ୍ କେସ୍ ଦେଇ ଅପହରଣ କରିନେଇଛି ବୋଲି ଯେଉଁ କେସ୍ ଦେଇଥିଲେ। ଆଜି 11ଟା ବେଳେ ମୁଁ ଖବର ପାଇଲି ନିକିରି ଥାନା ମାଧ୍ୟମରେ ଯେ ଝିଅ ପୁଅ ଆସିଛନ୍ତି ଥାନାକୁ ଏବଂ ସେ ତାଙ୍କର ବୟାନ ଦେଇଛନ୍ତି। ତା ଶୁଣିକି ମୁଁ ଥାନାକୁ ଆସିଲି। ଆସିଲା ପରେ ଝିଅ ଥାନା ସହିତ, ଅଧିକାରୀଙ୍କ ସହିତ ଏବଂ ମିଡ଼ିଆ ଭାଇ ସହିତ ଏବଂ କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ କହିଲା ଯେ ମୋତେ କେହି ଅପହରଣ କରିନାହାନ୍ତି, ମୁଁ ବାଧ୍ୟ କରି ପୁଅକୁ ସାଙ୍ଗରେ ନେଇଯାଇଛି ଏବଂ ମୁଁ ସମସ୍ତଙ୍କ ସମ୍ମୁଖରେ ଆଜି କହୁଛି, ମୁଁ ମୋ ସ୍ୱାମୀ ସହିତ, ସୁନୀଲ ସହିତ ଆରାମରେ ଅଛି ଏବଂ ଭଲ ଭାବରେ ଅଛି। ମୋ ବାପା ଯେଉଁ କରିଥିବା ଅଭିଯୋଗଟା ଏଇଟା ମିଥ୍ୟା, କଳ୍ପନାଜନିତ ଏବଂ ମୁଁ ମୋ ସ୍ୱାମୀ ସହିତ ଖୁସିରେ ଅଛି ଏବଂ ଭଲରେ ଅଛି ଏବଂ ଭଲରେ ମଧ୍ୟ ରହିବି ବୋଲି ଆଶା କରି ତା ସହିତ ମୁଁ ଯାଇଛି। ଯେହେତୁ କାଷ୍ଟିଜିମ୍ର ଟିକେ ଫରକ ଥିଲା, ସମାଜ ସେତିକି ଗ୍ରହଣ କରିବ କି ନ କରିବ, ଏହି ଦୃଷ୍ଟିରୁ ଯେ ସିଏ ତାଙ୍କ ପୁଅ ଝିଅ ପଳେଇଗଲେ। ଆମେ ପରେ ଜାଣିଲୁ ସେମାନେ ଉଭୟ ସମ୍ପର୍କ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।